ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଂଯତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ। ବର୍ତ୍ତମାନ ଆମେ ସେଇ ଦୁଇ ଜଣ ବ୍ୟକ୍ତିତ୍ୱକୁ ଯାହାଙ୍କୁ କ୍ୟାମେରା ସାମ୍ନାକୁ ଆମେ ଡାକିବା ପାଇଁ ଚାହିଁବୁ, ସେ ଦୁଇ ଜଣ ଅଭିନେତା ଏବଂ ଅଭିନେତ୍ରୀ ଯାହାଙ୍କର ମନଛୁଆଁ ଅଭିନୟ ଦର୍ଶକମାନଙ୍କୁ କରିଛି ମତୁଆଲା। ଉଭୟ ବାସ୍ତବ ଜୀବନ ଏବଂ ଅଭିନୟ ଜୀବନ ଦୁଇ ଚର୍ଚିତ ଯୋଡ଼ି ଆମ ସହିତ ଅଛନ୍ତି ଚକୋଲେଟିର ମୁନା ଭାଇ ଏବଂ ବ୍ୟୁଟି କୁଇନ୍ ରୂପା। ଉଭୟଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅମ୍ବିକାକୁ ବି ଆମେ ସ୍ୱାଗତ ଜଣାଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଏବଂ ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କ'ଣ କହିବେ ଅପା?
ଦର୍ଶକ ବନ୍ଧୁମାନଙ୍କୁ ଆମେ ଆଉ କ'ଣ କହିବୁ? ସେମାନେ ତ ଆମ ପାଇଁ ଭଗବାନ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏତେ ବାଟ ଆସିପାରିଛୁ। ତେଣୁ ଠାକୁରଙ୍କୁ ଡାକୁଛି ସବୁବେଳେ ପାଇଁ ସେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଉପରକୁ ଉପରକୁ ଯାଉ।
ମୁନା ଭାଇ, ଅଭିନୟର ଯେଉଁ ଆପଣ ଯାତ୍ରା କେବେଠୁ ଆରମ୍ଭ ହେଇଥିଲା?
ଯାତ୍ରା ମୋର ହେଇଗଲାଣି 15 ବର୍ଷ ଖଣ୍ଡ ହେଇଗଲାଣି, 15 ବର୍ଷ। ଆଉ ଯାତ୍ରା ଆରମ୍ଭ ସେତେବେଳେ ମୁଁ ବି ନାଟକ ଟ୍ରେନିଂ ଫ୍ରେନିଂ ଯାଇଛି, ନାଟକ ଫାଟକ କରିଛି, ମଞ୍ଚ ନାଟକ ବହୁତ କରିଛି। ତାପରେ ମୋ ପ୍ରତି ଗୋଟେ ମୋର ଭିତରେ ଗୋଟେ କଳା ଥିଲା, ଯେହେତୁ ଗାଁରେ ସେସବୁ କରୁଥିଲି, ମୋର ଧୀରେ ଧୀରେ ନିଶା ବଢ଼ିଲା, କେମିତି ମୁଁ ଯାତ୍ରା ଜଗତକୁ ଯିବି ଆଉ କଳା ପରିବେଷଣ କରିବି, ଏଇଟାକୁ ବି ମୁଁ ପେସା କରିବି ବୋଲି। ଯାହା ହଉ, ସମୟ କ୍ରମାନ୍ୱୟରେ ସେ ଯାହା ହଉ ସକ୍ସେସ୍ ହେଇଗଲା। ବହୁତ ତା ଭିତରେ ବାଧାବିଘ୍ନ ଆସିଛି, ବହୁତ ସାକ୍ରିଫାଇସ୍ କରିଛି ମୁଁ, ଆଉ ଷ୍ଟ୍ରଗଲ୍ ବି ବହୁତ ଚାଲିଛି। ଷ୍ଟ୍ରଗଲ୍ ଜୀବନ କହିଲେ ଚଳେ, ଷ୍ଟ୍ରଗଲ୍ ତ ଚାଲିଛି ଆଉ।
ଏବଂ କେଉଁ ପାର୍ଟି ଆପଣ ପ୍ରଥମେ ଯୋଗଦାନ କରିଥିଲେ?
ପ୍ରଥମେ ମୋର ଯାତ୍ରା ଜୀବନ ପ୍ରଥମ ଆରମ୍ଭ ହେଉଛି ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ତାରପୁର ଅପେରା।
ଏବଂ ଅପା, ଆପଣ କେବେଠୁ ଅଭିନୟ ଦୁନିଆକୁ ଆସିଲେ?
ମୋର ବି ସେଇ 15 ବର୍ଷ ହେଇଗଲାଣି। ମୋର ଫାଷ୍ଟ ପାର୍ଟି ଓଡ଼ିଶା ପୁରା।
ଏବଂ ମୋନା ଭାଇଙ୍କ ସହିତ କେବେ ଦେଖା ହେଇଥିଲା ଆପଣଙ୍କର?
ଆମର ଦେଖା ହେଲା ଧଉଳିରେ, ଧଉଳି ଗଣନାଟ୍ୟରେ।
ଯାତ୍ରା ପଶିବା 2-3 ବର୍ଷ ଭିତରେ ଦୁଇ ଜଣଙ୍କର ଭେଟ। ଆଉ ନୂଆ ନୂଆ ସିଏ ଫ୍ରେଶ୍ ଆସିଥାଏ, ମୁଁ ଫ୍ରେଶ୍ ଆସିଥାଏ, ନୂଆ ନୂଆ ଭେଟଘାଟ ହେବାରୁ ସେଇଠି ଆମର ଯୋଡ଼ି ବନିଗଲା, ଲାଇଫ୍ ଟାଇମ୍ ପୁରା।
ଏବଂ ପ୍ରଥମେ ଆପଣ ଅଭିନେତା ଭାବେ ଆସିଥିଲେ ନା ଆଉ?
ୟେସ୍, ମୁଁ ପ୍ରଥମେ ଅଭିନେତା ଭାବେ ଏଣ୍ଟ୍ରି କରିଥିଲି।
ଅପା, ଆପଣ?
ନାଇଁ, ମୁଁ ଫାଷ୍ଟ ଡ୍ୟାନ୍ସରୁ କମେଡ଼ି ପାର୍ଟ କଲି, ତାପରେ ଏମିତି ସାଇଡ଼୍ ଗୋଟେ ଗୋଟେ ଭଉଣୀ ପାର୍ଟ କଲି, ଏବେ ହିରୋଇନ୍ ପାର୍ଟ କରୁଛି ଆଉ।
ଏବଂ କେଉଁ ପାର୍ଟିରେ ଆପଣ ଏକତ୍ରିତ ଭାବେ କେଉଁ ପାର୍ଟିରୁ କାମ ଆରମ୍ଭ କଲେ?
କାମ ଆରମ୍ଭ କଲୁ ଆମେ ଧଉଳିରେ। ଧଉଳିରେ ସେଇଠି ଏକ ହେଲୁ, ୱିଥ୍ ଏକ ହେଇକି ବି ସେଇଠି କାମ ଆରମ୍ଭ କଲୁ। ଧଉଳିର ଏଣ୍ଟ୍ରି ଯେତେବେଳେ କଲୁ, ଅଲଗା ଅଲଗା ଆସିଥିଲୁ। ଦେଖା ହେଲା ପରେ ଆମର ପାର୍ଟିରେ ଗୋଟେ ହାଫ୍ ଫିଲ୍ଡ ଛୁଟି ଥାଏ, 5 ମାସ ପରେ ଗୋଟେ ଛୁଟି ହେବ, ସେଇ ଛୁଟିରେ ଆମେ ଦୁଇ ଜଣ କପଲ୍ ହେଇଗଲୁ।
ଏବଂ ଘରେ ସପୋର୍ଟ କଲେ?
ହଁ, ଏଇଟା ଆମର ଘରେ ପରମିସନ୍ ନେଇକି ଘରେ ଆରେଞ୍ଜ।
ଏବଂ କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ହେଇଗଲା ଅପା?
ମାନେ ତ କୋଣାର୍କ ପାର୍ଟିରେ 3 ବର୍ଷ।
ଏବଂ ବର୍ତ୍ତମାନ ଯାତ୍ରାରେ ଅନେକ ଅଭିନେତା ଅଭିନେତାମାନେ ଆସୁଛନ୍ତି, ଯେମିତିକି ଆମେ କହିଲୁ ଚଳଚ୍ଚିତ୍ର ଜଗତରୁ ଅଭିନେତା ଅଭିନେତା ଯାତ୍ରା ମୁହାଁ ହେଲେଣି। ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଲାଣି। ତ ଆପଣ କ'ଣ ଭାବି ଯାତ୍ରାକୁ ନେଇକି ଆପଣ କ୍ୟାରିୟର କରିବେ ନା ଆଉ କିଛି ଭାବିଛନ୍ତି?
ନାଇଁ, ଯାତ୍ରା ତ ଆମର ବର୍ତ୍ତମାନ ପାଇଁ କଳା ଆମର ସବୁ କିଛି, ସେଇଆକୁ ନେଇ ଚାଲିଛି। ଆଗକୁ ଦେଖାଯାଉ କେତେ ବାଟ ଯାଉଛି ଆଉ।
ଭାଇ, ଆପଣଙ୍କର ପରିବାର ସବୁ କିଏ କିଏ ଅଛନ୍ତି?
ପରିବାରରେ ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଭାଇ ଭାଉଜ ଅଛନ୍ତି, ମୋ ଭଉଣୀ। ଆମେ ଛୋଟ ପରିବାର, ଦୁଇ ଭାଇ ଗୋଟେ ଭଉଣୀ।
କେବେ ଚିନ୍ତା କରିଥିଲେ ମୁଁ ଯାତ୍ରା ଜଗତରେ କ୍ୟାରିୟର ବନେଇବି?
ନାଇଁ ଯେ ମୋର ଚିନ୍ତା ସେମିତି ନଥିଲା, ଯାତ୍ରା ହେଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଆଲବମ୍ ଲାଇନ୍ ହେଉ। ମୁଁ ପ୍ରଥମେ ଆଲବମ୍ ଲାଇନ୍ରେ ଇଣ୍ଟରେଷ୍ଟ ଦେଇଥିଲି, ତଥାପି ତା ଭିତରେ ମୁଁ ଯାଇକି ସିରିଏଲ୍ ଫିରିଏଲ୍, କ୍ରାଇମ୍ ଫାଇଲ୍ ଫାଇମ୍ ୟା ଦେହରେ ସବୁ ଲିପ୍ତ ଥିଲି। ତାପରେ ମୁଡ଼୍ ଗୋଟେ ହେଲା ଯେ ମୁଁ ଯାତ୍ରାରେ କେମିତି ଏଣ୍ଟ୍ରି କରିବି। ସେପଟ ଲାଇନ୍ରେ ମୁଁ ପ୍ରଥମେ ପାଦ ଦେଇଥିଲି, ତାପରେ ଏପଟ ଲାଇନ୍ରେ ପାଦ ଦେଲା ବେଳକୁ ଲାଇଫ୍ ବନିଗଲା ଟିକେ ଆଉ।
ଏବଂ ବର୍ତ୍ତମାନ ଯେଉଁ ଯାତ୍ରାରେ ଅଛନ୍ତି କୋଣାର୍କ ଗଣନାଟ୍ୟରେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, କାରଣ ପାର୍ଟି ସବୁ ତ ଅଛି, ଯାତ୍ରା ପାର୍ଟି ଏମିତି ପାର୍ଟି ଫାର୍ଟି ସବୁ ଥାଏ, କିଛି କିଛି ରୁଲ୍ ରେଗୁଲେସନ୍ ଥାଏ, ଚଳଣି ସବୁ ଥାଏ। କିନ୍ତୁ ଆମେ ଏତେ ଜାଗା ଚଳିଛୁ, ଏ କୋଣାର୍କ ଫାର୍ମ ଟିକେ ଆମକୁ ଚଳିବାକୁ ବହୁତ ବେଟର୍ ଲାଗୁଛି, ବହୁତ ଭଲ। ମାଲିକ ବି ଯିଏ ଆମର ବହୁତ ସୁନ୍ଦର ଲୋକଟେ। ଯାହା ହଉ, ଏତେ 15 ବର୍ଷ ଭିତରେ ଆମେ ବୁଲିଛୁ, ଏଭଳିଆ ମାଲିକ ପାଇବା ସେଇଟା ଆମେ ନିଜ ମନ ଭିତରେ ଜାଣିଛୁ କ'ଣ, ସେଇଥିପାଇଁ ଆମେ ଏଠି 3 ବର୍ଷ କଣ୍ଟିନ୍ୟୁ କଲୁ।
ବାପା, ଆପଣ ଗୋଟିଏ ପାର୍ଟିରେ ଅଛନ୍ତି, ଦୁଇ ଜଣ ସାରା ଅଭିନୟ କରୁଛନ୍ତି, ସବୁ ପରିବାରକୁ କେତେବେଳେ ସମୟ ଦିଅନ୍ତି?
ସେମିତି ତ ପରିବାରକୁ ସମୟ ଦେଇ ହୁଏନି, ତଥାପି ଫାଙ୍କା ଟାଇମ୍ ଦେଖି ଟାଇମ୍ ଦେବାକୁ ପଡ଼େ। ଆଉ ଯାଇକି ବୁଲିକି ଆସୁ।
ପାଖାପାଖି ପଡ଼ିଲେ ଯାଇକି ବୁଲିକି ଆସୁ। ପୁଣି ଅଫ୍ ତ ନଥିବ, ଆମର ଅଫ୍ ନାହିଁ।
ସକାଳୁ ଯାଉ,
ସକାଳୁ ଯାଉ, ପୁଣି ସନ୍ଧ୍ୟାରେ ଆସି ପହଞ୍ଚିକି ରେଷ୍ଟ ନେଇକି ଯାତ୍ରା କରୁ।
ଏବଂ ଏଇ ବର୍ଷ କେତୋଟି ନୂଆ ନାଟକ ଅଛି?
ନୂଆ ନାଟକ ଏ ବର୍ଷ ଦୁଇଟି। ଗୋଟେ ବର୍ଷରେ ଦୁଇଟା ନୂଆ ନାଟକ କରନ୍ତି। ନେକ୍ସଟ ବର୍ଷ ନେକ୍ସଟ ଏଇଭଳିଆ ସବୁ ରନିଂ କରେ ନାଟକ। ଆଉ ଏ ବର୍ଷ ଯେଉଁ ନୂଆ ନାଟକ ହେଲା, ଆର ବର୍ଷ ଯେଉଁଟା ହେଇଥିଲା, ସିଏ ମିଶିକି ସବୁ କଣ୍ଟିନ୍ୟୁ କରନ୍ତି ଏଇଭଳିଆ।
ଏବଂ ଅପା, ଆପଣ ଡ୍ୟାନ୍ସରରୁ ବର୍ତ୍ତମାନ ଜଣେ ଅଭିନେତ୍ରୀ ଭାବେ କାମ କରୁଛନ୍ତି, ତା କେତେ କିଭଳି ସଂଘର୍ଷ ଥିଲା?
ନାଇଁ, ମୁଁ ଯେବେ ବି ଘରୁ ଆସିଲି ମୋର ଭାରି ଇଚ୍ଛା ଥିଲା କିନ୍ତୁ ମୁଁ ପାର୍ଟ କରିବି। ତେଣୁ ମୁଁ ଯେତେବେଳେ ଯେକୌଣସି ପାର୍ଟିକି ଯାଏ, ମୁଁ ଆଗେ କଣ୍ଡିସନ୍ କରେ, ମୁଁ କମେଡ଼ି ପାର୍ଟ ଦେବେ, ମୁଁ ପାର୍ଟ କରିବି, ତାହେଲେ ମୁଁ ଯାଇକି ଯିବି। ମାଲିକମାନେ କୁହନ୍ତି, ହଉ ଚାଲ, ନହେଲେ କମେଡ଼ି ପାର୍ଟ କରିବୁ। ଆଉ ତେଣୁ ସଂଘର୍ଷ କରିକି ଏତେ ଆସି ପହଞ୍ଚିଲି ଏଇଠି ଆଉ।
ଏବଂ କେଉଁ ଡାଇରେକ୍ଟର ସହିତ ଆପଣଙ୍କ କାମ କରି ଆପଣ କମ୍ଫର୍ଟ ଫିଲ୍ କରୁଛନ୍ତି?
ମୋ ହିସାବରେ ଭଲ, ସେମିତି ସବୁ ସାର ହାବୁଡ଼ରେ ମୁଁ ଭଲ ପଡ଼ିଛି, ସେମିତି କେଉଁଠି ଖରାପ ଇଏରେ ପଡ଼ିନି।
ସାର୍ ସମସ୍ତେ ଭଲ।
ବହୁତ ଭଲ।
କାମ ସେ ତ ଗୁରୁ, ଆଉ ଗୁରୁଙ୍କର ଆଉ କେଉଁଟା ଖରାପ ଥାଏ କି? ଗୁରୁ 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 ହିସାବରେ ବହୁତ ଭଲ। ସେଟା ଆମ ଉପରେ ନିର୍ଭର କରେ ଆମେ କେତେ ଦୂର ତାଙ୍କ ଜଜମେଣ୍ଟଟାକୁ ଆମେ କେତେ ଦୂର ରିସିଭ୍ କରିପାରୁଛୁ ତାଙ୍କ ଇଏଟାକୁ, ସେଇଟା ହେଉଛି ବଡ଼ କଥା।
ଏବଂ ଯାତ୍ରା ଜଗତରେ କାହାକୁ ଆଇଡ଼ଲ୍ ମାନନ୍ତି ଅପା? କାହାକୁ ବେଶୀ ମାନନ୍ତି ଆପଣ?
ବେଶୀ ଦଇତା ନନା।
ନନା।
ଏଇପାଟେ ନନା।
ନନା, ରତି ଭାଇ, ମିଟୁନା ବାପା, ଜିତୁ ଭାଇ, ଏସବୁ ସିନିୟର ବଡ଼ ବଡ଼ କଳାକାର, ତାଙ୍କୁ ଆମେ ସବୁ ଅନୁକରଣ କରିକି ଚାଲୁ।
ବଡ଼ ବଡ଼ artist ମାନଙ୍କୁ ଆଉ।
କାରଣ ସେମିତି ଇଏ ପାର୍ଟିରେ ସମସ୍ତେ ଭାବୁଥିବେ ଯାତ୍ରା ଯାତ୍ରା ନା, ଆମେ ଯେମିତି ଘରେ ପରିବାର ଭଳିଆ ରହୁଛୁ, ଯାତ୍ରାରେ ବି ଆମେ ସେଇ ଟାଇପ୍ର ଗୋଟେ ପରିବାର ଭଳିଆ। ବଡ଼ ଭାଇ ଅଛନ୍ତି, ନନା ଅଛନ୍ତି, ବାପା ବୟସର, ଏଇ ଟାଇପ୍ର ଆମେ ମେଣ୍ଟେନ୍ କରି ସବୁ ଚାଲୁ।
ମୁଁ ନାହିଁ, ଆପଣଙ୍କୁ କେଉଁ ଚରିତ୍ର ବେଶୀ ଭଲ ଲାଗେ କରିବା ପାଇଁ?
ମୋତେ ମୁଁ ସେମିତି କିଛି ମାଇଣ୍ଡ କରେନି। ମୁଁ ବହୁତ ବିଭିନ୍ନ ପ୍ରକାର ଚରିତ୍ର କଲିଣି। ମୋ ଗୋଟେ ଏମ୍ ମୁଁ ନିଏ ଯେ ମୁଁ ଜଣେ କଳାକାର, ଯେଉଁ କ୍ୟାରେକ୍ଟର ଦେବେ ମୁଁ ସେଇଟାକୁ ଲିଭେଇବା ପାଇଁ ଶତଗୁଣ ଚେଷ୍ଟା କରିବି। କିନ୍ତୁ ମୁଁ ସେମିତି ନାହିଁ ଯେ ମୁଁ ଆଣ୍ଟିଟା ହେଇଥିଲେ ମୁଁ ଟିକେ ଭଲ କରନ୍ତି, କି ପଜିଟିଭ୍ ହେଇଥିଲେ ମୁଁ ଭଲ କରନ୍ତି, କି କମେଡ଼ିଟା ହେଇଥିଲେ ନା। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଭାବେ କଳାକାର, ମୋତେ ଯେଉଁ ରୋଲ୍ଟା ମିଳିବ ମୁଁ ତାକୁ କେମିତି ସକ୍ସେସ୍ କରିବାକୁ ଚାହେଁ, ମୁଁ ସେଇଟା ଚାହେଁ। ମୁଁ ସେମିତି ଧ୍ୟାନ ଦିଏ ନା କି ଆଣ୍ଟି କି ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, ସେମିତି କିଛି ନାହିଁ। ମୋର ଯେଉଁଟା ଦେଲେ ମୁଁ ସେଇଟା ସକ୍ସେସ୍ କରିବାକୁ ଚାହେଁ।
ଏଇ ବର୍ଷ ଯେଉଁ ନାଟକ ରହିଛି, ନାଟକରେ ଆପଣଙ୍କୁ କେଉଁ କେଉଁ ଚରିତ୍ର ମିଳିଛି?
ମୋର ତ ସେଇ ଗୋଟାଏ ଭୁଲ ପାଇଁ ନେଗେଟିଭ୍ ପଡ଼ିଛି, ଆଉ ମିତଲ ତତେ ମିଛ ମତେ ସତ, ସେଥିରେ ବି ନେଗେଟିଭ୍ ପଡ଼ିଛି।
ପ୍ରାୟତଃ ନେଗେଟିଭ୍ ଆଉ।
ହଁ, କିନ୍ତୁ ମୋତେ ଭଲ ଲାଗେ ସେଇ ଗୋଟାଏ ଭୁଲ ପାଇଁ କ୍ୟାରେକ୍ଟର ମେହେନ୍ଦି ରୋଲ୍ଟି ମୋତେ ବହୁତ ଭଲ ଲାଗେ।
କେବେ ଇଚ୍ଛା ଅଛି ମୁଁ ପଜିଟିଭ୍ କ୍ୟାରେକ୍ଟର କରିବି?
ନାଇଁ, ମୁଁ ପଜିଟିଭ୍ କରିଛି।
କରିଛୁ।
କରିଛୁ, ଆମର କନ୍ୟା କାନ୍ଦୁଛି କୋଣାର୍କରେ ମୋର ପଜିଟିଭ୍ ଅଛି।
ପଜିଟିଭ୍ ଅଛି ବହୁତ। ମୋର ବି ଥିଲା ପଜିଟିଭ୍, ଆଖି ଅବୁଜାକୁ ଲୁହ ଅବୁଜା ନାଟକ ଏବେ ଦେଖୁଥିବେ ୟୁଟ୍ୟୁବରେ, ପଜିଟିଭ୍ ପାର୍ଟ ବି ଅଛି। ପଜିଟିଭ୍ କରୁ, ନେଗେଟିଭ୍ କରୁ, କିନ୍ତୁ ମୁଁ ଏଇଟା ଭାବେ କଳାକାର ଯେଉଁଟା ଦିଆହେବ ସେଇଟାକୁ ଆମେ କେମିତି ସକ୍ସେସ୍ କରିବା, ଏଇଟା ହେଉଛି କଥା।
ଏବଂ ଅନେକ ଯାତ୍ରା ପାର୍ଟିରେ ଆମେ ଦେଖିଛୁ ଯେ କି ଅନେକ ଯାତ୍ରା ପାର୍ଟିରେ ତାଙ୍କର ପ୍ରତି ବିଷୟରେ ପ୍ରାୟତଃ ମାନେ ସେମ୍ ଟାଇପ୍ର ଷ୍ଟୋରି ଥାଏ, କିନ୍ତୁ କୋଣାର୍କରେ ପ୍ରତିଟି ଭିନ୍ନ ଭିନ୍ନ ଚରିତ୍ର ଯାଏ।
ସବୁ ଭିନ୍ନ ଭିନ୍ନ।
ଆପଣଙ୍କୁ ଆଜି ଯଦି ଚରିତ୍ର ଅଲଗା ମିଳିଛି, କାଲି କିଛି ଅଲଗା ମିଳିଛି, ତାହାକୁ କିଭଳି ଆପଣଙ୍କ ଟିମ୍ ରିସିଭ୍ କରନ୍ତି?
ବହୁତ ବହୁତ ଭଲ। ସେଇଟା ହେଉଛି ଗୋଟେ କୋଣାର୍କର, ସେଇଟା ହେଉଛି ଗୋଟେ ଅଲଗା ଯେଉଁ କହନ୍ତି ମାନେ କ୍ରିଏସନ୍ କରିବା ଗୁଣ, ସେଇଟା ହେଉଛି କୋଣାର୍କ ପାର୍ଟିରେ ବହୁତ। ସେ ମାଲିକଙ୍କ ତରଫରୁ ସବୁ ସେ ବହି ଯେତେବେଳେ ସାର୍ ସବୁ ଆଣିକି ପ୍ରେଜେଣ୍ଟ କରିବେ, ସେ ଦେଖନ୍ତି ଭଲିକି ନାଟକକୁ, ଦେଖନ୍ତି ଭଲ ଭାବରେ ଚୁଜ୍ କରନ୍ତି, ତାପରେ ଯାଇକି ନାଟକ ପ୍ଲେ କରାଯାଏ।
କାହାକୁ କେଉଁ ଚରିତ୍ରଟା ସୁଟ୍ କରିବ ସେଇ ହିସାବରେ ଦିଅନ୍ତି ଆଉ।
ଏବଂ ଅପା, ଏ ବର୍ଷ ନାଟକର ଗୋଟିଏ ସଂଳାପ ଆପଣଙ୍କଠୁ ଆରମ୍ଭ କରିବା।
ଆଉ ସେଇ ଗୋଟାଏ ଭୁଲ ପାଇଁ ନାଟକର ଡାଇଲଗ୍ କହୁଛି।
ମୁଁ ଯାଇକି ପହଞ୍ଚିବି।
ଗୋଟେ ୟାଙ୍କ ସାଙ୍ଗରେ ଡାଇଲଗ୍ ଗୋଟେ ଅଛି।
ଡାଇଲଗ୍ କହିଦେବ।
ହେଉଛି, ସିଏ ଯେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କୁ କିନ୍ତୁ ଆଭଏଡ଼ କରୁଛି। ଆଗରୁ ଭଲ ପାଉଥିଲି।
ଆସି ସାରିଲା ପରେ ରତି ଭାଇ ସେଇଠୁ ଡାଇଲଗ୍ଟା।
ତାପରେ ଆଭଏଡ଼ କରୁଛି। ଆଉ ହେ ଭଗବାନ, କ'ଣ କରିବି, କ'ଣ କରିବି ମୁଁ? ସତରେ ଯଦି ମଞ୍ଜିତ ମୋତେ ଧୋକା ଦିଅନ୍ତି ତାହେଲେ କ'ଣ ହେବ ମୋ ଅବସ୍ଥା? ନା ମୁଁ ଏ କୂଳରେ ହେବି ନା ସେ କୂଳରେ। ଧୋ ଧୋ ଖରାରେ ମୋ ଜୀବନଟା ଜଳିଯିବ, ଅସରନ୍ତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ, ଭାସିଯିବ।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍ ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଂଯତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କ'ଣ ଭାବିଛ ମଞ୍ଜିତ ମୋତେ ଧୋକା ଦେବେ, ଠକିଦେବେ?
ତମେ ଜାଣିନ ମ୍ୟାଡ଼ାମ୍, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅକୁ ପ୍ରେମ କରି ଗର୍ଭ ନଷ୍ଟ କରିବାକୁ ସେମାନଙ୍କ ହାତରେ 500 ଟଙ୍କା ଧରାଇ ଦେଇଛି। ଆଉ ମୋ ଭଉଣୀ ପ୍ରିୟା ଆତ୍ମହତ୍ୟା କରିବାର କାରଣ ହେଉଛି ଏଇ ମଞ୍ଜିତ ପ୍ୟାରେ।
ମାନେ ପ୍ରିୟା,
ତମେ ମୋତେ କେତେ ଗାଳି କର, କେତେ ଅପମାନିତ କର, ତଥାପି ମୁଁ ତୁମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମୋତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ସେ ରାକ୍ଷସର ବୁଢ଼ିଆଣୀ ଜାଲ କବଳରୁ ତମେ ମୁକୁଳି ଯାଅ। କୁହ, କ'ଣ କରିବ, କ'ଣ କରିବ ଏବେ?
ପ୍ରତିଶୋଧ ନେବି।
ପ୍ରତି ହିଂସାରେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ତମେ କ'ଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ମୁଁ
ଜଣେ ବିବାହିତା ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି ତମେ ଅନ୍ୟାୟ କରିନ? କନ୍ଦେଇ କନ୍ଦେଇ ମାରିଛ ତାକୁ। ତାର ଅଭିଶାପ ତମକୁ ଭୋଗିବାକୁ ପଡ଼ିବ। ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ଼ ତମକୁ ସମ୍ଭାଳିବାକୁ ପଡ଼ିବ।
ମନୋଜ,
ମଣିଷ ଭୁଲ କରେ, ହେଲେ ତମେ ଯେଉଁ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ଏବଂ
ହଁ।
ସେତିକି।
ଏବଂ ପରିଶେଷରେ ଯେଉଁମାନେ କୋଣାର୍କ କ୍ୟାମ୍ପକୁ ଯାତ୍ରା ଦେଖିବା ପାଇଁ ଆସନ୍ତି ଦର୍ଶକମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଏତିକି ବାର୍ତ୍ତା ଦେଉଛୁ ଦର୍ଶକ ଦେବତାମାନଙ୍କୁ, ଆମକୁ ବହୁତ ଖୁସି ଲାଗେ ସେମାନଙ୍କୁ, ତାଙ୍କ ଅପେକ୍ଷାରେ ଆମେ ରହୁ। ତାଙ୍କ ମୁହଁକୁ ଦେଖିଲେ ଆମକୁ ଟିକେ ବହୁତ ଭରପୂର୍ଣ୍ଣ ଲାଗେ, ଯାହାକି ଜୋସ୍ ଆସେ। ସେଇଥିପାଇଁ ଆମେ କଳା ପରିବେଷଣ କରିବାକୁ ଭଲ ଲାଗେ। ଦର୍ଶକମାନଙ୍କ ବିନା ଆମେ କିଛି ନୁହଁ। ଦର୍ଶକ ଅଛନ୍ତି ତ ଆମେ ଅଛୁ। ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ସହିତ କଥା ହେଉଥିଲେ କୋଣାର୍କ ଦୁଇ ଚର୍ଚିତ ଯୋଡ଼ି ରୂପା ଅପା ଏବଂ ମୁନା ଭାଇ। ତାଙ୍କ ସହିତ ଆମେ ବାର୍ତ୍ତାଳାପ କରୁଥିଲୁ, ସିଧାସଳଖ ମତାମତ ନେଉଥିଲୁ। ପୁଣି ଦେଖା ହେବ ଗୋଟିଏ ଦମଦାର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।